ଆଜି ହେଉଛି ବିଜୟା ଦଶମୀ। କୋଲକାତାରେ ମାଆଙ୍କୁ ଶେଷ ବିଦାୟ ଜଣାଉଛନ୍ତି ଶ୍ରଦ୍ଧାଳୁ। ମହିଳାମାନେ ସିନ୍ଦୁର ଖେଳି ଦଶହରା ପାଳିଥିବା ବେଳେ ଆଜି ଅନେକ ସ୍ଥାନରେ ମାଆଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଭସାଣି ଉତ୍ସବ ପାଇଁ ହୁଗୁଳି ଘାଟ ସହିତ ଅନ୍ୟ ଛୋଟ ଛୋଟ ଘାଟରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭସାଣି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଦିଲ୍ଲୀରେ ବିଜୟା ଦଶମୀ ଏବଂ ରାବଣ ପୋଡ଼ି ଲାଗି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ କୋଲକାତା ଯିବା। ରାଜୀବ ଦାସ ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରାଜୀବ, ଆଜି ମାଙ୍କର ଦଶହରା ଦଶମୀ ପୂଜା ଏବଂ ଅନେକ ଜାଗାରେ ମା ମଧ୍ୟ ବିଦାୟ ନେଉଛନ୍ତି, ମେଲାଣି ନେଉଛନ୍ତି, ସିନ୍ଦୁର ଖେଳର ବ୍ୟାପକ ପରମ୍ପରା। ଆଜି କ'ଣ ଚିତ୍ର?
ଅବିନାଶ, ଦେଖ, ସର୍ବପ୍ରଥମେ ଆପଣଙ୍କୁ ବିଜୟା ଦଶମୀର ଶୁଭକାମନା। ନନ୍ଦିଘୋଷର ପ୍ରତିଟି ସଦସ୍ୟ ସହିତ ଓଡ଼ିଶାର 4.5 କୋଟି ଜନତା। ଖାଲି କୋଲକାତାର ନୁହେଁ ନନ୍ଦିଘୋଷ ଟିଭି, କୋଲକାତାରୁ 300 କିଲୋମିଟର ଦୂର ଯେଉଁ ଆସନସୋଲ ଶିଳ୍ପାଞ୍ଚଳ, ଯେଉଁ ନାମୀ ଦାମୀ ପୂଜା, ଆମେ ସେଠାରେ ପହଞ୍ଚୁ। ଆସନସୋଲ ଜିଲ୍ଲାର ଯେଉଁ ରାହା ଲେନ୍, ସେ ରାହା ଲେନ୍ ଆମେ ଆସିକି ପହଞ୍ଚୁଛୁ ଏବଂ ଆପଣଙ୍କୁ ସବୁ ଯୋଉ ପ୍ୟାଣ୍ଡେଲ ଅଛି ଆରାଧନା ବୋଲି ଆପଣଙ୍କୁ ଦେଖେଇବା। ଏବଂ ଆପଣ ଦେଖିବେ ଦୀପରେ ସଜ୍ଜିତ ଆପଣଙ୍କର ପ୍ରତ୍ୟେକଟି ପୂଜା ମଣ୍ଡପ ଏବଂ ପୂଜା ମଣ୍ଡପରେ ଆପଣଙ୍କର ହେଇଛି ଏବଂ ମାଙ୍କର ଯୋଉ ଆବିର୍ଭାବ ବା ମା ଧତିତାରିଣୀ ଏକ ଆଜି ଯୋଉ ବିଜୟା ଦଶମୀ, କେଉଁଠି ନା କେଉଁଠି ତାଙ୍କ ମନରେ ଏକ ଦୁଃଖ, ଯୋଉ ହସି ଥିଲା 4 ଦିନ କାଳେ ପୂଜା ମଣ୍ଡପରେ ଥିଲେ ଏବଂ କେଉଁଠୁ କୋଉଠୁ ପୂଜାକୁ ନେଇକରି ମାଙ୍କର ଯୋଉ ମନ ଥିଲା, ସେଇଟା କିନ୍ତୁ ଆଜି ତାଙ୍କ ଦୁଃଖ ହେଇଯାଇଛି। ଏବଂ ଏଇ ଯୋଉ ପୂଜା ମଣ୍ଡପ, ଏଇ ପୂଜା ମଣ୍ଡପରେ ସବୁବେଳେ ଗୋଟେ କଥା, ଏଇ ପୂଜା ମଣ୍ଡପରେ ଅଛି ସଦସ୍ୟଙ୍କର ଅଛି କ୍ଲବର ସଦସ୍ୟ କି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ଖାଲି ହିନ୍ଦୁଙ୍କ ପାଇଁ ନୁହେଁ, ଏଠାରେ ମୁସଲମାନ, ଆପଣ ଦେଖିବେ ଗୋଟେ ମୁସଲମାନ ଭକ୍ତ ବି ଏଠାରେ ଆସିଛନ୍ତି। ଏବେ ସେ ଏଠାରେ ଆସିକି ମାଙ୍କୁ ପୂଜା କରନ୍ତି। ଯେଉଁ ମୁସଲିମ ମସଜିଦରେ ଯାଇକି ନମାଜ କରନ୍ତି ଦୁଇ ହାତ ଧରିକି, ସେଠାରେ ସେ ମାଙ୍କୁ ଦୁଇ ହାତରେ ପ୍ରଣାମ କରୁଛନ୍ତି। ଏବଂ ଏଠାରେ ଆମେ ଦେଖାଇବୁ ଆପଣଙ୍କୁ କି ପୂଜାର ବହୁତ ସଦସ୍ୟ ଅଛନ୍ତି, ସେ ପୂଜା ସଦସ୍ୟଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରାଇବୁ। ଏବଂ दादा, ये कहाँ पर पूजा है और कितने साल से पूजा हो रहा है, इस बार का क्या थीम है?
ये 16 साल से पूजा हो रहा है हम लोगों का, 2007 से शुरू हुआ था। 2008, 2007 से शुरू हुआ था। हाँ? 2008 से शुरू हुआ था, 16वां साल है ये, ठीक है। और
अच्छा, इस बार की जो पूजा का थीम है, एक माँ का आविर्भाव अलग दिखाई जा रहा है। माँ 4 दिन कल आई थी, आज विजयदशमी है, कहीं ना कहीं माँ का मुंह सूखा हुआ है, अपने भक्तों से जा रही है। आप एक महिला है, कहीं ना कहीं माँ को देख के आपको भी विदाई हो रहा है, क्या कहेंगी?
ये तो एक दुख का बात ही है कि আজকে আমাদের বিজয়া দশমীতে মন তো ভারাক্রান্ত হয়, মা বিদায় নেয়। আমাদেরও এই যে মিলন ইয়ে, সেটা এই সময় হয় মাকে ঘিরেই। সবসময় সারা বছর আনন্দে থাকি, এই 4টে দিন যেন আরো বেশি আনন্দ পায়। কিন্তু এই সময় যেমন মায়ের বিদায়ের সাথে সাথে আমাদের মনেও একটা ভারাক্রান্ততা দেখা দেয়, তার সাথে প্রকৃতির ভারাক্রান্ত প্রকৃতিও যেন আমাদের এই বিদায়ের সুরে কাঁদছে।
ଆପଣ ଶୁଣୁଥିଲେ, ଜଣେ ବଙ୍ଗୀୟ ମହିଳା କହିଲେ କି କିଭଳି ଭାବେ ମୋ ମନରେ ବି ଦୁଃଖ ଏବଂ ଆମେ ସାରା ପରିବାର କ୍ଲବ ସଦସ୍ୟ ହେଇ କରୁଥିଲୁ। ଏବଂ ଜଣେ ମୁସଲିମ ଯୋଉ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା କି ସେ ବି ଆଜି ଏକ ଅଦ୍ଭୁତ ଦୃଶ୍ୟ କି ଯେଉଁଠି ହିନ୍ଦୁ ବି ପୂଜା କରନ୍ତି, ସେଠି ମୁସଲମାନ ଭାଇ ବି ଜଣେ ଆସିଛନ୍ତି, ସେ ବି ମାଙ୍କୁ ଏଠି ଧରତାଇକି ପୂଜା କରୁଛନ୍ତି। दादा, आपका नाम क्या है और
मेरा नाम हो अकबर हुसैन, मैं आसनसोल लोकसभा के रहने वाला हूँ। मैं दुर्गा पूजा का मंडप पर आए हुए हूँ। ये भारत है, भारत में हिंदू, मुस्लिम, सिख, ईसाई सब हम लोग एक दूसरे के भाई भाई। इसलिए हमारे मुस्लिम में जो ईद, बकरीद, मुहर्रम आया जाता है, हिंदू मुस्लिम सब मिल के मनाया जाता है। दुर्गा पूजा, काली पूजा जो भी होता है, हिंदू मुस्लिम सब मिल के मनाया जाता है। मैं यहाँ पर ही आज आया हूँ इस मंडप पर, हर मंडप पर घूर कर दुर्गा माँ का जो है आज विजयदशमी उसका विसर्जन है। मैं सब जगह आके इन लोग के साथ में मिलजुल कर, हिंदू मुस्लिम मिलजुल कर खुशहाली मना रहा हूँ, जो कि ये हिंदुस्तान में हर नागरिक को यह अधिकार है एक दूसरे के साथ खुशियाँ मनाने का। यहाँ पर कोई जात पात का भेदभाव नहीं है और मैं समझता हूँ किसी को भी ये जात पात का भेदभाव नहीं रखना चाहिए। इसलिए मेरा लाइफ देखने के बाद कुछ लोगों को तो मेरे तकलीफ होगी।
जो ଆପଣ ଶୁଣୁଥିଲେ, ଯିଏ ଅଗ୍ରଣୀ ଥିଲେ ମୁସଲିମ ସମ୍ପ୍ରଦାୟ ଯୁବକ, ସେ ନିଜେ କହିଲେ କି ନା ଜାତି ନା ପାତି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ଯେଉଁ ହାତରେ ଆମେ ଆଜି ଧରିଥିଲୁ କେବେ, ଯେଉଁ ହାତରେ ଆମେ ମସଜିଦରେ ଯାଇକି ନମାଜ ପଢୁଛୁ, ସେଇ ହାତରେ ଧରିକିରି ମା ଦୁର୍ଗା ଦେବୀକୁ ଦର୍ଶନ କରୁଛୁ। ଅବିନାଶ।
ଧନ୍ୟବାଦ ରାଜୀବ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ କୋଲକାତାରେ ରହିଛି, ଆସାନସୋଲରେ ଚିତ୍ର କ'ଣ ରହିଛି ଏବଂ କିଭଳି ଭାବରେ ଦୁଇଟି ସମ୍ପ୍ରଦାୟ ମିଶିକି ଭାଇଚାରାର ସହିତ ଦୁର୍ଗା ପୂଜା ମନାଉଛନ୍ତି, ଦଶହରା ମନାଉଛନ୍ତି।